ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ, କେମିତି ରହିଛି ସାବିତ୍ରୀ ପୂଜା ସେ ସମ୍ପର୍କରେ ଅଧିକ ସୂଚନା ପାଇଁ। ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ, ଶକ୍ତି ପ୍ରସାଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ। ସନ୍ତୋଷ, ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ରାପଡ଼ାରେ କେତେ ଉତ୍ସାହ ଉଦ୍ଦୀପନା ସହିତ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ଆଜି ଗୋଟିଏ ଦିନ କେବଳ ନୁହେଁ, ସବୁଦିନ ସ୍ୱାମୀଙ୍କୁ ସାଥୀ ଭାବରେ ପାଇ ପୂଜାର୍ଚ୍ଚନା କରନ୍ତି ମହିଳାମାନେ ବା ତାଙ୍କର ସେବା କରନ୍ତି, କିନ୍ତୁ ଆଜି ଦିନର ଗୋଟିଏ ବିଶେଷତ୍ୱ ଆଉ ମହାତ୍ମ୍ୟ କିଛିଟା ନିଆରା। ସାବିତ୍ରୀ କେମିତି ଯମଙ୍କ ପାଖରୁ ସତ୍ୟବାନଙ୍କୁ ଉଦ୍ଧାର କରିଥିଲେ, ସେଇ କଥାକୁ ମନେ ପକାଇ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ମଙ୍ଗଳ ମନାସି ମହିଳାମାନେ କେମିତି କରୁଛନ୍ତି ପୂଜାର୍ଚ୍ଚନା?
ଦେଖନ୍ତୁ ସଂଗ୍ରାମ, ଯେହେତୁ ହିନ୍ଦୁ ଧର୍ମର ଅନେକ ରୀତିନୀତି ପରମ୍ପରା ଭିତରେ ସାବିତ୍ରୀ ଓଷାର ଗୋଟେ ବିଶେଷ ପରମ୍ପରା ରହିଛି। ଯେଉଁ ସଧବା ନାରୀମାନେ ରହିଥାନ୍ତି, ସେମାନେ ନିଜର ସ୍ୱାମୀଙ୍କର ଶୁଭ ମନାସି ସିଏ ପୂଜା କରିଥାନ୍ତି। ଯମଙ୍କ ନିକଟରୁ ରକ୍ଷା କରିଥିଲେ, ସେ ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ପାଳନ କରିବା ପାଇଁ ଆଜି ଯେହେତୁ ସାବିତ୍ରୀ ଓଷା, ଦେଖୁଛନ୍ତି ମନ୍ଦିରରେ ଗହଳି ଚହଳି ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଯେଉଁ ସଧବା ନାରୀମାନେ ଅଛନ୍ତି, ସେମାନେ ମନ୍ଦିରରେ ଅପେକ୍ଷା କରିଛନ୍ତି ଯେ ପୂଜା ଯେପରି ଚାଲିଛି, ପୂଜାର କିଭଳି ଭାବରେ ବିଧି, କିଭଳି ପରମ୍ପରା ରହିଛି, ତାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ, ଉତ୍କଣ୍ଠା ଆଉ ଉଦ୍ଦୀପନା ଯେ କ'ଣ ପାଇଁ ଆଜି ଯେହେତୁ ସାବିତ୍ରୀ ଓଷା କିଭଳି ଭାବରେ ଯେହେତୁ ବ୍ରତ କରାଯାଇଛି, ଆଜି ସମସ୍ତେ ଉପବାସ ରହିବେ, ନୂତନ ବସ୍ତ୍ର ପରିଧାନ ବନ୍ଦୋବସ୍ତ ରହିଛି। ଆପଣ ଆଜି ସାବିତ୍ରୀ ଓଷା କରୁଛନ୍ତି, ସାବିତ୍ରୀ ବ୍ରତ କରୁଛନ୍ତି, କ'ଣ ରୀତିନୀତି ପରମ୍ପରା ରହିଛି, କାହିଁ କରାଯାଏ?
ସ୍ୱାମୀର ଆୟୁଷ ବଢ଼ିବା ପାଇଁ କରାଯାଏ ଆଉ କ'ଣ।
ସ୍ୱାମୀଙ୍କ ଆୟୁଷ ବଢ଼ିବା ପାଇଁ କରାଯାଏ। ଟିକେ ଯେଉଁ ସାବିତ୍ରୀ ବ୍ରତର ଯେଉଁ ପରମ୍ପରା ରହିଛି, କ'ଣ ପାଇଁ କରାଯାଏ ଆପଣଙ୍କ ମତରେ?
ପରମ୍ପରା କରାଯାଏ, ସାବିତ୍ରୀ ଯେହେତୁ କରିଥିଲେ, ବହୁ କଷ୍ଟରେ ତାଙ୍କ ସ୍ୱାମୀକୁ ଉଦ୍ଧାର କରିଥିଲେ। ଆମେ ତ ସେତିକି ହେଇପାରିବାନି ଆଜ୍ଞା। ତେଣୁ ଠାକୁରଙ୍କୁ ଡାକିଥିବା, ଯଦି ସେଇ ଲକ୍ଷ୍ମୀନାରାୟଣ ଯଦି ଆମର ଡାକରେ ଆଜିକାଲି
ସାବିତ୍ରୀ ଯାହା କରିଥିଲେ ତାକୁ ତ କରିହେବନି। ଟିକେ ଆଜ୍ଞା ଟିକେ ଇଏ କରିଦେଲେ ଆମେ ଟିକେ ଦେଖିବା ପୂଜାର ଯେଉଁ ପରମ୍ପରା ରହିଛି, ବିଧି ରହିଛି, କିଭଳି ଭାବରେ ପୂଜା କରାଯାଉଛି। ସମସ୍ତଙ୍କ ମନରେ ଉତ୍ସାହ, ଉତ୍କଣ୍ଠା ଯେ ଆଜି ହେଉଛି ସାବିତ୍ରୀ ବ୍ରତ। ଯେ ପ୍ରଥମ ପୂଜକଙ୍କର ମଧ୍ୟ ଟିକେ ମତାମତ ନେବା। ଆଜି ଯେହେତୁ ସାବିତ୍ରୀ ବ୍ରତ, କ'ଣ ରୀତିନୀତି ପରମ୍ପରା ଭିତରେ ଆପଣ କେମିତି କ'ଣ ପୂଜା କରୁଛନ୍ତି?
ପୂଜାରେ ଶାଢ଼ୀ, ଶଙ୍ଖା, ସମସ୍ତେ ସଧବା ପତିବ୍ରତା ନାରୀମାନେ ସମସ୍ତେ ନିଜ ନିଜର ମନସ୍କାମନା ନେଇକି ଆସୁଛନ୍ତି ମନ୍ଦିରକୁ ପୂଜା କରିବା ପାଇଁକା ଏବଂ ପୂଜା କରି ମଧ୍ୟ ଆନନ୍ଦ ଉଲ୍ଲାସ ସହିତ ଯାଉଛନ୍ତି ପୂଜା କରିକି ସମସ୍ତେ। ଠାକୁର ଭଗବାନ ଲକ୍ଷ୍ମୀ ନାରାୟଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆମେ ବି ଏଇ ପ୍ରାର୍ଥନା କରୁଛୁ, ବିଶ୍ୱବାସୀଙ୍କର କଲ୍ୟାଣ ହେଉ, ସେଥିପାଇଁକା ଆମେ ପୂଜା ଅର୍ଚ୍ଚନା କରାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ମୁଁ କ୍ୟାମେରାକୁ କହିବି ଦେଖାଇବା ପାଇଁ ପର୍ସନକୁ। ଦେଖନ୍ତୁ କିଭଳି ଭାବରେ ବିଭିନ୍ନ ପ୍ରକାର ନୂତନ ଶାଢ଼ୀ ରହିଛି, ସିନ୍ଦୁର ରହିଛି, ଶଙ୍ଖା, ଆମ୍ବ, ନଡ଼ିଆ, କଦଳୀ, ଯାହା ରୀତିନୀତି ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ବର୍ତ୍ତମାନ ମନ୍ଦିର ପରିସରରେ ସମସ୍ତ ଯେଉଁ ସଧବା ନାରୀମାନେ ଆସି ପହଞ୍ଚିଛନ୍ତି, ସେମାନେ ପୂଜା କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ଯେ ଯେଉଁ ପରମ୍ପରା ରହିଛି, ଆକୁ କେଉଁ କାଳରୁ ଆଦି ଚାଲି ଆସିଛି, କିନ୍ତୁ ସେ ପରମ୍ପରା ଆଜି ମଧ୍ୟ ଉଜ୍ଜୀବିତ ରହିଛି। ସଂଗ୍ରାମ।
ପାଖକୁ ଆସିବା ପାଇଁ ଚାହିଁବା। ଶକ୍ତି, କଟକରେ କେମିତି ରହିଛି ସାବିତ୍ରୀ ବ୍ରତ ମହିଳାମାନଙ୍କ ମାଧ୍ୟମରେ?
ସଂଗ୍ରାମ, ଦେଖନ୍ତୁ, କେନ୍ଦ୍ରାପଡ଼ାର ଯେମିତି ସହଯୋଗୀ ସନ୍ତୋଷ କହୁଥିଲେ, ସେହିପରି ଆଜି ସାବିତ୍ରୀ ପାଇଁ ସକାଳୁ ସକାଳୁ ମନ୍ଦିରରେ ବେଶ ଭିଡ଼ ଦେଖିବାକୁ ମିଳିଛି। ମହିଳାମାନେ ଆସିକି ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯାହା କହୁଥିଲେ ଯେ ହିନ୍ଦୁ ରୀତିନୀତିରେ ଇଏ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଏକ ବେଶ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି ଦିନରେ ସ୍ୱାମୀଙ୍କ ମଙ୍ଗଳ ମନାସି ଏବଂ ତାଙ୍କର ଦୀର୍ଘ ଜୀବନ କାମନା କରି ଏହି ବ୍ରତ ରଖିକି ମହିଳାମାନେ ପୂଜା କରୁଛନ୍ତି। ସକାଳେ ଆପଣ ଦେଖୁଥିବେ, ବର୍ତ୍ତମାନ ମନ୍ଦିରରେ ଭିଡ଼ ଲାଗିଛି। ମା ପାର୍ବତୀଙ୍କ ପାଖରେ ଭୋଗ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରି ବର୍ତ୍ତମାନ ସମୟରେ ମହିଳାମାନେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଙ୍କ ନିକଟରେ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ମଙ୍ଗଳ କାମନା ବର୍ତ୍ତମାନ ସମୟରେ କରୁଛନ୍ତି। ତେବେ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା, କାହିଁକି ଏ ସାବିତ୍ରୀ ଓଷା କରାଯାଏ ବା ଏହାର ଗୁରୁତ୍ୱ କ'ଣ ରହିଛି ସେ ସମ୍ପର୍କରେ ଆମେ ଜାଣିବା। ମ୍ୟାଡ଼ାମ୍, ସାବିତ୍ରୀ ବ୍ରତ ହିନ୍ଦୁ ରୀତିନୀତିର ଗୋଟେ ବେଶ ବଡ଼ ଦିନ ବା ମହିଳାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଓଷା ବୋଲି କୁହାଯାଏ। ପ୍ରକୃତରେ କାହିଁକି ଏ ପୂଜା କରାଯାଏ ଏବଂ ଆର ଗୁରୁତ୍ୱ କ'ଣ ରହିଛି ବୋଲି ଆପଣ ଭାବୁଛନ୍ତି?
ସାବିତ୍ରୀ ଅମାବାସ୍ୟାର ଗୁରୁତ୍ୱ ହେଉଛି କ'ଣ ନା, ହିନ୍ଦୁର ମହିଳାମାନେ ଏଇ ଦିନ ନିଜ ସ୍ୱାମୀମାନଙ୍କର ଦୀର୍ଘ ଜୀବନ କାମନା କରିକି ମାନେ ସାବିତ୍ରୀ ଓଷା କରନ୍ତି। ସାବିତ୍ରୀ ଯେଉଁ ପୁରାଣ ବର୍ଣ୍ଣିତ ସାବିତ୍ରୀ ଅଛନ୍ତି, ସିଏ ବି ଏଇ ଦିନ ମାନେ ତାଙ୍କ ସ୍ୱାମୀଙ୍କ ଜୀବନଟି ମାନେ ଯମ ମୁଖରୁ ଫେରାଇ ଆଣିଥିଲେ। ସେଇ ପରମ୍ପରାକୁ ଇଏ କରିକି ସ୍ତ୍ରୀ ଲୋକମାନେ ନିଜ ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଏଇ ଓଷାଟିକୁ ପାଳନ କରନ୍ତି। ଏଇଟା ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସରେ ପଡ଼ିଥାଏ।
ଆର ରୀତିନୀତି କ'ଣ ରହିଛି, କେମିତି ପୂଜା କରାଯାଏ, କ'ଣ ଆର ସବୁ ରୀତିନୀତି ସହକାରେ କେମିତି କେଉଁ ଠାକୁରଙ୍କ ପାଖରେ ପୂଜା କରାଯାଏ, କ'ଣ ସବୁ ରୀତିନୀତି ରହିଛି?
ମାଆଙ୍କ ପାଖରେ ହିଁ, ମାନେ ପାର୍ବତୀଙ୍କ ପାଖରେ ଏଇ ମାନେ ଓଷାଟି, ମାନେ ସ୍ତ୍ରୀ ଲୋକମାନେ ଘରୁ ଫଳ ମୂଳ, ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ନେଇକି ଆସନ୍ତି। ନେଇକି ଆସି ସେଇଟା ପୂଜା ମାଆଙ୍କ ପାଖରେ ସେଇଟାକୁ ଲାଗି କରାନ୍ତି। ତାପରେ ଲାଗି କରି ତା ସେମାନେ ଆଜି ଉପବାସ କରନ୍ତି, ରଖିଥାନ୍ତି। ଉପବାସ କରି ସେ ତାଙ୍କ ସ୍ୱାମୀଙ୍କ ପାଇଁ ଦୀର୍ଘ ଜୀବନ କାମନା କରନ୍ତି, ଆଉ କ'ଣ।
ଯେମିତି ଆପଣ କହୁଥିଲେ, ପୂର୍ବରୁ ଯେଉଁ ବିଶ୍ୱାସ ଥିଲା, ସାବିତ୍ରୀ ସତ୍ୟବାନଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲେ, ଆଜି ସେ ବିଶ୍ୱାସ ଆପଣଙ୍କର ଅତୁଟ ଅଛି କି? ଆଜିର ଦିନରେ ବି ଯଦି ଆପଣ ନିଜ ସ୍ୱାମୀଙ୍କ ପାଇଁ ପୂଜା କରୁଛନ୍ତି, ଯଦି ବ୍ରତ କରୁଛନ୍ତି, ତାହେଲେ ସେମିତି କିଛି ଅଦ୍ଭୁତ ଜିନିଷ ହେବାର ଆପଣ ଅନୁଭବ କରିପାରୁଛନ୍ତି?
ଅଦ୍ଭୁତ ଜିନିଷ କ'ଣ ହେବ କି ନ ହେବ ସେ କଥା ତ ଆମେ କହିପାରୁନୁ, କିନ୍ତୁ ମନ ଭିତରେ ଗୋଟେ ବିଶ୍ୱାସ ରଖୁଛୁ ଯେ ନାଇଁ, ଆମ ସ୍ୱାମୀଙ୍କର କିଛି ଅମଙ୍ଗଳ ନ ହଉ, ସେମାନେ ସୁସ୍ଥ ଜୀବନଯାପନ ଇଏ କରନ୍ତୁ। ଆଉ ତେଣୁ ଏଇଆ ଗୋଟେ କାମନା କରିକି ଆମେ ଇଏ କରୁଛୁ। ସେ ତ ପୁରାଣ ବ୍ରତ ସାବିତ୍ରୀ ତ ଥିଲା, ଦେବ ମାନେ ଥିଲେ ଦେବଂଶୀ ଲୋକ ଥିଲେ ନା, ତେଣୁ ସିଏ ଯମ ମୁଖରୁ ନିଜ ସ୍ୱାମୀଙ୍କୁ ଫେରାଇ ଆଣିଥିଲେ। ତେଣୁ ଆଜିକାଲିକା ଯୁଗରେ ଆଉ ଆମେ କ'ଣ କରିବୁ? ଆମେ ତ ସେ ନେଇ ଆଉ ଆମେ ଆସି କେବଳ ଠାକୁରଙ୍କ ପାଖରେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଉପବାସ ରଖିବୁ, ଇଏ କରିବୁ, ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରିକି। ଆଉ ତା ଭିତରେ କ'ଣ ହେବ ଆମେ ଆଉ କ'ଣ ଇଏ କରିପାରିବୁ? ତେଣୁ ମଙ୍ଗଳ କାମନା କରି ଆମେ କରୁଛୁ। ତେଣୁ ତା ଭିତରେ ସେଇ ବିଶ୍ୱାସ ରଖିକି ଆମେ ଓଷାଟା କରୁଛୁ, ସେଇ ବିଶ୍ୱାସ ରଖିକି।
ଶୁଣୁଥିଲେ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଯେଭଳି ଭାବେ ମହିଳାମାନଙ୍କର ଯେଉଁ ବିଶ୍ୱାସ ଆଜି ମଧ୍ୟ ଅତୁଟ ରହିଛି, କାରଣ ପୂର୍ବରୁ ଯେଉଁ ବିଶ୍ୱାସ ରହିଥିଲା, ସାବିତ୍ରୀ ପୂଜା କରିକି ନିଜ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ମଧ୍ୟ ଫେରାଇ ଆଣିଥିଲେ, ସେ ବିଶ୍ୱାସକୁ ଆଧାର କରି ଆଜି ମଧ୍ୟ ମହିଳାମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ ଏବଂ ମଙ୍ଗଳ କାମନା କରୁଛନ୍ତି। ସଂଗ୍ରାମ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମନୀଷା ଭୁବନେଶ୍ୱରର ଲକ୍ଷ୍ମୀନାରାୟଣ ମନ୍ଦିରରୁ ଅଛନ୍ତି। ମନୀଷା, ଏଠି କେମିତି ରହିଛି ମହିଳାମାନଙ୍କର ବ୍ରତ, ଉପବାସ ଆଉ ସାବିତ୍ରୀ ପୂଜା?
ଦେଖନ୍ତୁ, ଯେଉଁଭଳି ପରମ୍ପରା ରହିଛି, ଯାହା ସଂସ୍କୃତି ରହିଛି, ତାକୁ ତ ସମସ୍ତେ ପାଳନ କରୁଛନ୍ତି ଏବଂ ପ୍ରତି ଛୋଟ ହଉ ବଡ଼ ହଉ, ପ୍ରତି ମନ୍ଦିରରେ ମହିଳାମାନଙ୍କର ଲମ୍ବା ଧାଡ଼ି ଲାଗୁଛି, ଯେଉଁଠି ସେମାନେ ନିଜ ସ୍ୱାମୀଙ୍କର ମଙ୍ଗଳ କାମନା କରି, ଦୀର୍ଘ ଆୟୁ କାମନା କରି ସେମାନେ ପୂଜା କରୁଛନ୍ତି, ଓଷା କରୁଛନ୍ତି ସାବିତ୍ରୀଙ୍କର। ତେବେ ଯେଉଁଭଳି ଭାବରେ ଓଡ଼ିଆ ଘରର ପରମ୍ପରା ରହିଛି, ଓଡ଼ିଆ ଘରର ସଂସ୍କୃତି ରହିଛି କି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ସ୍ତ୍ରୀମାନେ ସାବିତ୍ରୀ ବ୍ରତ କରିଥାନ୍ତି। ତେବେ ଏଇ ଲମ୍ବା ଧାଡ଼ି ଭିତରେ ବି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁଠି ସାବିତ୍ରୀ ମାନେ ତ ଧାଡ଼ିରେ ଠିଆ ହେଇଛନ୍ତି, କିନ୍ତୁ କିଛି ସତ୍ୟବାନ ମଧ୍ୟ ଏଇ ଧାଡ଼ିରେ ସାମିଲ ହେଇଛନ୍ତି, ଯେଉଁମାନେ ନିଜ ଏଇ ଲମ୍ବା ଲାଇନ୍ ଭିତରେ ସେମାନେ ମଧ୍ୟ ଫଳ ଝୁଡ଼ି ଧରି, ଭୋଗ ପାଛିଆ ଧରି ସେମାନେ ମଧ୍ୟ ଠିଆ ହୋଇଛନ୍ତି, କେଉଁଭଳି ଭାବରେ ସାବିତ୍ରୀଙ୍କର ପୂଜା କରିହେବ, ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିହେବ। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆମେ ପ୍ରତିଥର ଦେଖୁ ସାବିତ୍ରୀ ମାନେ ଲମ୍ବା ଧାଡ଼ିରେ ଠିଆ ହୁଅନ୍ତି, କିନ୍ତୁ ଏଥର ଦେଖୁଛୁ ଆପଣ ଠିଆ ହେଇଛନ୍ତି। କିଛି ସ୍ୱତନ୍ତ୍ର କାରଣ ଅଛି ଏମିତି?
ନିଶ୍ଚୟ। ମାନେ ସାବିତ୍ରୀଙ୍କର ଧର୍ମ ହେଲା ସତ୍ୟବାନଙ୍କ ଦୀର୍ଘାୟୁ କାମନା କରିବେ। ଅସୁସ୍ଥ ଅବସ୍ଥାରେ ସେ ଘରେ ରହିକି ସିନା ଦୀର୍ଘାୟୁ କାମନା କରୁଛନ୍ତି, ଏଠିକି ଆସିବାକୁ ଅକ୍ଷମ। ତେଣୁ ଫ୍ୟାମିଲି ଭିତରେ କୋଅପରେସନ୍ ରଖିବା ପାଇଁ ସତ୍ୟବାନ ଆସିଛନ୍ତି।
ତାହେଲେ ସ୍ତ୍ରୀଙ୍କର ଦେହ ଅସୁସ୍ଥ ଅଛି, ସେଥିପାଇଁ ତାଙ୍କର ମଙ୍ଗଳ କାମନା କରି ଆପଣ ଆସିଛନ୍ତି ଓଷା?
ନାଇଁ, ଅସୁସ୍ଥ ଅବସ୍ଥାରେ ସେ ସତ୍ୟବାନଙ୍କର ମଙ୍ଗଳ କାମନା କରୁଛନ୍ତି। ତେଣୁ ତାଙ୍କୁ ସାହାଯ୍ୟ ମନୋବୃତ୍ତିରେ ଆମ ପାଇଁ ଯେହେତୁ କରୁଛନ୍ତି, ଆମ ପାଇଁ କରୁଛନ୍ତି, ସିଏ ଉପାସ ଅଛନ୍ତି, ତେଣୁ ଆମେ ଟିକିଏ ଆସିକି ଠାକୁରଙ୍କୁ ତାଙ୍କ ପାଇଁ ଜଣେଇଦେଲେ ସେଟା ତ ଆମ ପାଇଁ ଜଣେଇବାକୁ ହେବ ନା, କିନ୍ତୁ ସେଟା ଭାୟା ମିଡ଼ିଆ ହେଲା, ତାଙ୍କ ପାଇଁ ପ୍ରୋକ୍ସି ପକେଇବାକୁ ଆସିଛ।
ପରିବାର ଭିତରେ ଗୋଟେ ସମନ୍ୱୟ ରହିବା ଦରକାର।
କୋଅପରେସନ୍ ରହିବା ନିହାତି ଦରକାର।
ତେବେ ଓଷା ସମସ୍ତେ କରିବା ଦରକାର, ସ୍ୱାମୀ ସ୍ତ୍ରୀ ପାଇଁ ହଉ କିମ୍ବା ସ୍ତ୍ରୀ ସ୍ୱାମୀ ପାଇଁ।
ହଁ।
ନିଶ୍ଚିତ ଭାବରେ। ତେବେ ଇଏ ଗୋଟେ ନିଆରା ପ୍ରତିକ୍ରିୟା କି ଓଷା ସମସ୍ତେ କରିବା ଦରକାର, ସ୍ୱାମୀ ସ୍ତ୍ରୀ ପାଇଁ ହଉ ବା ସ୍ତ୍ରୀ ସ୍ୱାମୀ ପାଇଁ ହଉ। ମଉସା, ଆପଣ ମଧ୍ୟ ଲମ୍ବା ଲାଇନରେ ଠିଆ ହେଇଛନ୍ତି।
ତା ଦେହ ଅସୁସ୍ଥ, ସିଏ ଉଠି ପାରିବାର ନାହିଁ, ତେଣୁକରି ମୁଁ ଆସିଛି।
ସଂଗ୍ରାମୀ ପ୍ରତିକ୍ରିୟା ଶୁଣୁଥିଲେ କି ଯେତେବେଳେ ସ୍ତ୍ରୀଟିଏ ବର୍ଷ ବର୍ଷ ଧରି ସ୍ୱାମୀଙ୍କ ପାଇଁ ଓଷା କରୁଛି, ଆଉ ଯେତେବେଳେ ସେ ଅସୁସ୍ଥ ହେଇପଡ଼ୁଛି, ସ୍ୱାମୀ ମଧ୍ୟ ଲମ୍ବା ଧାଡ଼ିରେ ଠିଆ ହୋଇ ତାଙ୍କୁ ଓଷା ପୂରା କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିତ ଭାବରେ ଇଏ ଓଡ଼ିଆ ଘରର ଗୋଟିଏ ସୁନ୍ଦର ପରମ୍ପରା, ସୁନ୍ଦର ବିଧି, ଯେଉଁଠି ସମସ୍ତେ ସମସ୍ତଙ୍କ ସହ ସହଯୋଗର ହାତ ବଢ଼େଇ ପରିବାରଟିଏ ଚାଲିଥାଏ। ଏ ଧାଡ଼ି ଦେଖୁଛନ୍ତି, ଲମ୍ବା ଧାଡ଼ି, ଯେଉଁଠି ମହିଳାମାନେ ପୂଜା ଥାଳି ଧରି ଠିଆ ହୋଇଛନ୍ତି ଏବଂ କେଉଁଭଳି ଭାବରେ ଶୀଘ୍ର ପୂଜା କରିହେବ, ତାଙ୍କର ଓଷା କରିହେବ, ସେ କଥା ନେଉଛନ୍ତି। ଆମେ ସାବିତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ବିଶ୍ୱାସ ରହିଛି, ଓଡ଼ିଆ ଘରର ମହିଳାମାନଙ୍କର ଯେଉଁ ବିଶ୍ୱାସ ରହିଛି କି ଏ ପୂଜା କଲେ ସ୍ୱାମୀଙ୍କର ଦୀର୍ଘାୟୁ ହୁଏ, ସେଇ ବିଶ୍ୱାସର ସହ ଆପଣ ମନ୍ଦିର ଆସିଛନ୍ତି?
ଆଜ୍ଞା।
ବିଶ୍ୱାସ ଅଛି ଯେ ଆଉ ସାବିତ୍ରୀ କଲେ କି ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ହୁଏ, ସେଥିପାଇଁ ଆମେ ଆସିଛୁ।
ଓଡ଼ିଆ ଘରର ପରମ୍ପରା, ଓଡ଼ିଆ ଘରର ସଂସ୍କୃତି କେତେ ଆକର୍ଷିତ କରେ ପ୍ରତ୍ୟେକଙ୍କୁ?
ଏଇଟା ସମସ୍ତେ ତ କରନ୍ତି, ଯୁଗ ଯୁଗରୁ ରହିଆସିଛି, ପରମ୍ପରା ଆମର ରହିଆସିଛି। ସତ୍ୟବାନ ପାଇଁ ଆମେ ଏଇ ପୂଜାଟା କରିଥାଉ, ସେଥିପାଇଁ ଆମେ ଆସିଛୁ।
ତେବେ ଯୁଗ ଯୁଗରୁ ଏ ପରମ୍ପରା ରହିଆସିଛି ଏବଂ ଏ ପରମ୍ପରା ଅନୁସାରେ ସେମାନେ ପୂଜା କରିବା ପାଇଁ ଆସିଛନ୍ତି। ଆପଣ ମଧ୍ୟ ସେଇ ଆଶା, ଭୋଗ ଥାଳି ମଧ୍ୟ ସେମିତି ଧରିଛନ୍ତି, ଲମ୍ବା ଧାଡ଼ିରେ ବି ଠିଆ ହେଇଛନ୍ତି।
ଆଜ୍ଞା, ସେଇ ସ୍ୱାମୀଙ୍କର ମଙ୍ଗଳ କାମନା କରି ତ ଏଇ ଆମର ସାବିତ୍ରୀ ବ୍ରତଟା ପାଳନ କରୁଛୁ। ଏଇଟା ଯୁଗ ଯୁଗ ଧରି ବି ରହିଆସିବ, କାହିଁକିନା ଲକ୍ଷ୍ମୀ ନାରାୟଣଙ୍କର ପୂଜା ତାଙ୍କରି ଆଶୀର୍ବାଦରେ ହିଁ ଶୁଭକାମନା ହେଇଥାଏ ସ୍ୱାମୀଙ୍କର। ସେଇଟା ତ ଆମର ସଂସ୍କୃତି ଆଉ ପରମ୍ପରା, ତାକୁ ବଜାୟ ରଖିବା ପାଇଁ ଆମେ ଚଲେଇଛୁ।
ନିଶ୍ଚିତ ଭାବରେ। ତେବେ ଏଇ ସଂସ୍କୃତି ପରମ୍ପରା ଯାହା ବହୁ ପୁରୁଣା ଦିନରୁ ରହି ଆସିଛି, ସେଇ ସଂସ୍କୃତି ପରମ୍ପରାକୁ ବଜାଇବା ପାଇଁ ସେମାନେ ଚାହାନ୍ତି। ମା, ଆପଣ ମଧ୍ୟ ଆସୁଛନ୍ତି, ବହୁତ ଦିନ ଧରି ମଧ୍ୟ ଓଷା କରୁଛନ୍ତି, ଏ ବିଶ୍ୱାସ ମଧ୍ୟ ମନରେ ରହୁଛି।
ହଁ, ସେ ବିଶ୍ୱାସ ଅଛି ଯେ ଆମେ ସାବିତ୍ରୀ ଯେମିତି ଇଏ କରିଥିଲେ, ଆମେ ତ ସେମିତି କରିପାରିବାନି, ତଥାପି ଗୋଟେ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଏଇ ସ୍ୱାମୀଙ୍କର ମଙ୍ଗଳ କାମନା, ମଙ୍ଗଳ, ସ୍ୱାମୀଙ୍କର ମଙ୍ଗଳ, ଦୀର୍ଘାୟୁ କାମନା କରିବା ପାଇଁ ଆମେ ମନ୍ଦିରରେ ଟିକେ ଲକ୍ଷ୍ମୀ ନାରାୟଣ ପୂଜା କରୁଛୁ। ଆଉ
ପରିବାରର ମଙ୍ଗଳ, ସ୍ୱାମୀଙ୍କର ମଙ୍ଗଳ, ଏସବୁ କାମନା କରି ସମସ୍ତେ ଏହି ଓଷା କରିଥାନ୍ତି। ଆପଣ ମଧ୍ୟ ବହୁ ଦୀର୍ଘ ସମୟରୁ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଓଷା କରିବା ପାଇଁ। ଓଡ଼ିଆ ଘରର ପରମ୍ପରା ପର୍ବକୁ ପାଳନ କରନ୍ତି?
ହଁ।
ତେବେ ଏ ପ୍ରତିକ୍ରିୟା ମଧ୍ୟ ଆମେ ସଂଗ୍ରାମ ଶୁଣୁଥିଲେ କି କେଉଁଭଳି ଭାବରେ ଓଡ଼ିଆ ଘରର ପରମ୍ପରା ରହିଛି, ଓଡ଼ିଆ ଘରର ସଂସ୍କୃତି ରହିଛି ଏବଂ ଏହି ସଂସ୍କୃତି ପରମ୍ପରାକୁ ପାଳନ କରି ସମସ୍ତେ ସାବିତ୍ରୀ ବ୍ରତ କରିଥାନ୍ତି। ଏବଂ ନିଆରା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖୁଥିଲୁ, ଯୋଉଠି ସତ୍ୟବାନ ମାନେ ଆସିଛନ୍ତି।
ଓକେ।
ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆମ ସହିତ ସନ୍ତୋଷ ଯୋଡ଼ି ହେଇଥିଲେ। ସନ୍ତୋଷ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଶକ୍ତି, ଆପଣଙ୍କୁ ବି ଧନ୍ୟବାଦ।